ସମାଲୋଚକଙ୍କ ମୁହଁ ବନ୍ଦ କଲେ ମିଟୁ ମିଥୁନ। ଦେଖନ୍ତୁ କିଭଳି ନିଜର ସଟ୍ ପାଇଁ ରେଡି ହେଉଛନ୍ତି ଆଉ ଏହା ଭିତରେ ନିଜ ସଟ୍ ଦେଇସାରିଛନ୍ତି ପୁଷ୍ପା 2 ପାଇଁ। ଦେହରେ ଅଛି ଖାକି ପୋଷାକ ଆଉ ନେମପ୍ଲେଟ୍ ଲେଖାଯାଇଛି ତେଲୁଗୁ ଭାଷାରେ। ପିନ୍ଧିଛନ୍ତି ଆନ୍ଧ୍ର ପୋଲିସର ଟୋପି ଆଉ ତା ସହିତ ରେଡି ଅଛନ୍ତି ନିଜ ଡାଇଲଗ ଡେଲିଭରି ପାଇଁ। ତେବେ ସଟ୍ ଦେବା ଆଗରୁ କ'ଣ କହୁଛନ୍ତି ମିଟୁ ମିଥୁନ, ଶୁଣି ନିଅନ୍ତୁ।
ଯେଉଁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଆଜି ମୁଁ ପୋଲ୍ଲୁରରେ ପହଞ୍ଚିଛି ଏବଂ ପୁଷ୍ପା 2 ଚଳଚ୍ଚିତ୍ରରେ ପୋଲିସ ରୋଲ୍ଟିଏ ଡ୍ରେସ୍ ପିନ୍ଧି ସାରିଲିଣି। ମୋ ସାଙ୍ଗରେ ଅଛି ଏଠି ଘେନା ଭାଇ, ଇଏ ଘେନୁଆ ଡୋରା ଫିଲ୍ମ ଭଳିଆ। କିନ୍ତୁ ଏତିକି କହିବି, ଆଜି ସାଇବାବା ମୋ ସାନ ଭାଇ, କ'ଣ ତୋ ଭଲ ନା, ଆମ ସାଇରାମ ଗାନ୍ଧୀ, ଯିଏ ସଙ୍ଗୀତ ମହାବିଦ୍ୟାଳୟ ପିଲା, ସେଠି ଗୋଟେ ପୋଷ୍ଟରେ ଅଛି, ଆଜି ଦେଖିବାକୁ ପାଇଲି। ସିଏ ବି ମୋ ପାଇଁ ଯାଇ ସାର୍ଙ୍କୁ ବି କହିଲା। କିନ୍ତୁ ଏତିକି କହିବି ଯେ ଆଜିଠୁ ଅଭିନୟ ମୁଁ କରୁଛି ତେଲୁଗୁ ପିକ୍ଚରରେ, ଏଇଟା ଓଡ଼ିଶାବାସୀ କ୍ଲିଅର ହୁଅନ୍ତୁ ଆଉ ଭଲ କରିବି ବୋଲି ଆପଣମାନଙ୍କ 4 କୋଟି ଲୋକଙ୍କ ଭଲ ପାଇବା ଅଛି।
ତେବେ କୋଲ୍ଲୁରରେ ପହଞ୍ଚିଛନ୍ତି ମିଟୁ ମିଥୁନ ଆଉ ତା ସହିତ ପୁଷ୍ପା 2 ଫିଲ୍ମ ପାଇଁ ସର୍ଟ ବି ଦେଇଛନ୍ତି, ଯାହା ଆମେ କିଛି ଦିନ ହେବ ଟ୍ରାକ୍ କରୁଛୁ। ଜଙ୍ଗଲରୁ ଚନ୍ଦନ କାଠ ଚୋରି ହେଉଛି ଆଉ ଏହାକୁ ନେଇ ଗୋଟିଏ ସ୍ଥାନରେ ରଖାଯାଉଛି ଆଉ ଏହି ସମୟରେ ପୋଲିସ ଅତର୍କିତ ଚଢ଼ାଉ କରୁଛି ଆଉ ତା ସହିତ ଚୋରା ଚନ୍ଦନ ତସ୍କରୀକୁ ଅଟକାଉଛି, ଆଉ ଯେଉଁଥିରେ ଏକ ଭୂମିକାରେ ଅଛନ୍ତି ମିଟୁ ମିଥୁନ ଆଉ ପୋଲିସ ଭୂମିକାରେ ଅବତୀର୍ଣ୍ଣ ମଧ୍ୟ ହୋଇଛନ୍ତି, ଯାହାକି ସେ ନିଜ ପୂର୍ବରୁ ପ୍ରତିକ୍ରିୟାରେ ବି ରଖିସାରିଥିଲେ। ଆଉ ଏହା ସହିତ ସେ ଅନୁରୋଧ କରିଛନ୍ତି ଯେ ତାଙ୍କୁ ମିଛୁଆ କହିବା ସମସ୍ତେ ବନ୍ଦ କରନ୍ତୁ। ଭୁବନେଶ୍ୱରରୁ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।